ଜରୁରୀ ଜାଣିବା କଥା, ତୁଳସୀ ଚଉରା ପାଖରେ ଶିବଲିଙ୍ଗ ସ୍ଥାପନ କରନ୍ତୁ ନାହିଁ। ମହିଳାମାନେ କୌଣସି ମନ୍ଦିରରେ ନଡ଼ିଆ ଭାଙ୍ଗିବା ନିଷେଧ। ଶିବ ମନ୍ଦିରର ଚାରିପଟେ ପୂରା ପରିକ୍ରମଣ କରାଯାଏ ନାହିଁ, ସବୁବେଳେ ଅର୍ଦ୍ଧ ପରିକ୍ରମା କରାଯାଏ। ବ୍ରାହ୍ମଣମାନଙ୍କୁ ସବୁବେଳେ ଆସନ ବା ପିଢ଼ାରେ ବସିବାକୁ ଦିଅନ୍ତୁ। ନିଜ ବଂଶରେ ଯଦି କିଏ ଜନ୍ମଗ୍ରହଣ କରେ ବା କାହାର ମରଣ ହୁଏ, ତେବେ ଘରେ କିମ୍ବା ମନ୍ଦିରରେ ନିଜେ ପୂଜାପାଠ କରନ୍ତୁ ନାହିଁ। ଘରେ ପୂଜାପାଠ କରିବା ପାଇଁ ବଡ଼ ଶିବଲିଙ୍ଗ ସ୍ଥାପନ କରାଯାଏ ନାହିଁ। ଏହିସବୁ କଥା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ ଏବଂ ଯଦି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।